ବାଇଡେନଙ୍କୁ ମୋଦୀ ଉପହାର ଦେଲେ ନୀଳ ହୀରା। ଫାଷ୍ଟ ଲେଡି ଉପହାର ଦେଖି ଖୁସିରେ ବିଭୋର। ବେକର ଲକେଟ୍ କରିପାରନ୍ତି ମୋଦୀ ଦେଇଥିବା ହୀରା। ଭାରତ ବର୍ଷରେ ଏମିତି ହୀରା କେହି କାହାରିକୁ ବି ଦେଇନଥିବେ, ଯେମିତି ଉପହାର ମୋଦୀ ଏବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦେଇଛନ୍ତି। ନୀଳ ହୀରାଟି ପୁରା ଚିକମିକ୍ କରୁଛି, ଯେମିତି କୋହିନୂର ହୀରା। ହୀରାକୁ ଦେଖିଲେ ଆଖି ଲାଖି ଯାଉଛି। ବ୍ଲୁ ଭେଲଭେଟ୍ କପଡ଼ା ଉପରେ ଥୁଆ ହେଇଥିବା ଏହି ହୀରାଟିକୁ ପ୍ରଧାନମନ୍ତ୍ରୀ ମୋଦୀ ଜୋ ବାଇଡେନଙ୍କୁ ଉପହାର ରୂପରେ ଦେଇଛନ୍ତି। ଯେତେବେଳେ ମୋଦୀ ଆମେରିକା ଗସ୍ତ କରିଛନ୍ତି, ସେତିକି ବେଳେ ହିଁ ଏମିତି ଉପହାର ଦେଇଛନ୍ତି ଜୋ ବାଇଡେନଙ୍କୁ। ହୀରାକୁ ଦେଖି ରାଷ୍ଟ୍ରପତି ବାଇଡେନଙ୍କ ଠାରୁ ଆରମ୍ଭ କରି ଫାଷ୍ଟ ଲେଡି ବହୁତ ଖୁସି ହୋଇଯାଇଥିଲେ। ଫାଷ୍ଟ ଲେଡି ଏମିତି ଉପହାରକୁ ଦେଖି ଖୁସିରେ ବିଭୋର ହେବା ସହ ସେ ସେହି ହୀରାଟିକୁ ବେକରେ ଲକେଟ୍ କରି ପିନ୍ଧିବେ ବୋଲି ମଧ୍ୟ ସୂଚନା ମିଳିଛି। ଯେତେବେଳେ ମୋଦୀ ବୁଧବାର ଆମେରିକାର ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ, ସେତେବେଳେ ଜୋ ବାଇଡେନ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ଔପଚାରିକ ଉପହାର ଭାବରେ ରାଷ୍ଟ୍ରପତି ଜୋ ବାଇଡେନ ଓ ଫାଷ୍ଟ ଲେଡି ଜିଲ୍ ବାଇଡେନ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ବିଂଶ ଶତାବ୍ଦୀ ପ୍ରାରମ୍ଭ ସମୟର ଖଣ୍ଡେ ହାତ ତିଆରି ପୁରାତନ ଆମେରିକା ବୁକ୍ ଗାଲି, ଏକ ପୁରାତନ କ୍ୟାମେରା ଏବଂ ଆମେରିକୀୟ ବନ୍ୟପ୍ରାଣୀଙ୍କ ଫଟୋଚିତ୍ର ଥିବା ବୋର୍ଡ ବନ୍ଧେଇ ପୁସ୍ତକ ପ୍ରଦାନ କରିଛନ୍ତି। ସେହିପରି ଜିଲ୍ ବାଇଡେନ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ Collected Poems of Robert Frost ପୁସ୍ତକର ପ୍ରଥମ ସଂସ୍କରଣ ଖଣ୍ଡେ କପି ସ୍ୱାକ୍ଷର କରି ଭେଟି ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ ଦାମୀ ଦାମୀ ଉପହାର ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ। ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ରାଷ୍ଟ୍ରପତି ବାଇଡେନଙ୍କୁ ରାଜସ୍ଥାନ ଜୟପୁରର ସୁଦକ୍ଷ କାରିଗରଙ୍କ ଦ୍ୱାରା ଖୋଦେଇ କରାଯାଇଥିବା ଚନ୍ଦନ କାଠ ବାକ୍ସଟିଏ ଉପହାର ଦେଇଛନ୍ତି। ସେ ବାକ୍ସରେ ଅଛି ଗଣେଶଙ୍କର ରୂପା ପ୍ରତିମା ଓ ଗୋଟାଏ ଦୀପ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କୁ ଲଣ୍ଡନର ଫାବର ଆଣ୍ଡ ଫାବର ଦ୍ୱାରା ପ୍ରକାଶିତ ଓ ଗ୍ଲାସଗୋ ୟୁନିଭର୍ସିଟି ପ୍ରେସ୍ରେ ମୁଦ୍ରିତ ଦି ଟେନ୍ ପ୍ରିନ୍ସିପାଲ ଉପନିଷଦର ପ୍ରଥମ ସଂସ୍କରଣର ଖଣ୍ଡେ ବହି ମଧ୍ୟ ଉପହାର ଦେଇଛନ୍ତି। ସେହିପରି ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ମୋଦୀ ଲ୍ୟାବ୍ରେ ପ୍ରସ୍ତୁତ 7.5 କ୍ୟାରେଟ୍ର ସବୁଜ ହୀରା ଉପହାର ଦେଇଛନ୍ତି। Bureau report, Odisha Bhaskar.